ଭୁବନେଶ୍ୱରରେ ଅଣାୟତ୍ତ କରୋନା ସ୍ଥିତି। ଆଜି ବାହାରିଛନ୍ତି 49 ପଜିଟିଭ୍। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରେ ଅଛନ୍ତି 34 ଜଣ, ବାକି 15 ଆକ୍ରାନ୍ତ ହେଲେ ଲୋକାଲ କେସ୍। ଆଜିର ପଜିଟିଭ୍କୁ ମିଶାଇ ଭୁବନେଶ୍ୱରରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 1231କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ ସୁସ୍ଥ ହେଲେଣି 576। ଆକ୍ଟିଭ୍ କେସ୍ ସଂଖ୍ୟା ହେଲା 642। କରୋନା ନେଇଛି 11 ଜଣଙ୍କ ଜୀବନ। କଟକ ସିଏମ୍ସିରୁ ପୁଣି 16 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ, 8 ଜଣ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ ଓ ବାକି 2 ଜଣ ଲୋକାଲ କଣ୍ଟାକ୍ଟ କେସ୍। ଆଜିର ସଂଖ୍ୟାକୁ ମିଶାଇ ସିଏମ୍ସିରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 366ରେ ପହଞ୍ଚିଥିବା ବେଳେ ଏମାନଙ୍କ ମଧ୍ୟରୁ 217 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 142 ହୋଇଥିବା ବେଳେ 7 ଜଣଙ୍କ ମୃତ୍ୟୁ ହୋଇଛି।